ଆଜି ସାରା ବିଶ୍ୱ ପାଳୁଛି ଆନ୍ତର୍ଜାତୀୟ ଯୋଗ ଦିବସ। ମନ ଓ ଶରୀରକୁ ଶାନ୍ତି ଏବଂ ଆରାମ ପ୍ରଦାନ କରିବାରେ ଯୋଗ ସମସ୍ତଙ୍କର ପ୍ରଥମ ପସନ୍ଦ। ନିୟମିତ ଭାବେ ଯୋଗାଭ୍ୟାସ କରିବା ଦ୍ୱାରା ଚାପରୁ ମୁକ୍ତି ମିଳିବା ସହ ଶରୀର ସୁସ୍ଥ ଓ ନିରୋଗ ରହିଥାଏ। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ କେନ୍ଦ୍ରାପଡ଼ା ସ୍ଥିତ ଶ୍ରୀ ଯୋଗ ବେଦାନ୍ତ କଳା ନିକେତନ ତରଫରୁ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଗୁରୁ ସଞ୍ଜୟ କୁମାର ମଥାନଙ୍କ ତତ୍ତ୍ୱାବଧାନରେ କୋଭିଡ କଟକଣା ମଧ୍ୟରେ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ଯୋଗାଭ୍ୟାସ କରାଯାଇଥିଲା। ତେବେ ମାନସିକ ଏବଂ ଶାରୀରିକ ବିକାଶ ପାଇଁ ଯୋଗର ଆବଶ୍ୟକତା ରହିଛି ବୋଲି ଯୋଗଗୁରୁ ଶ୍ରୀ ମଥାନ କହିଛନ୍ତି।
ମୋ ନାଁ ହେଉଛି ଯୋଗଗୁରୁ ସଞ୍ଜୟ କୁମାର ମଥାନ। ଚଳିତ ବର୍ଷ ଆସନ୍ତୁ ଯୋଗ କରିବା, ସୁସ୍ଥ ରହିବା ଯେଉଁ ବାର୍ତ୍ତା ନେଇ ପ୍ରତିବର୍ଷ ଆମର ଏହି 21 ଜୁନକୁ ବିଶ୍ୱ ଯୋଗ ଦିବସ ବା ଆନ୍ତର୍ଜାତୀୟ ଯୋଗ ଦିବସରେ ପାଳନ କରାଯାଉଛି ସାରା ବିଶ୍ୱରେ। ଆମେ ମଧ୍ୟ ଆଜି କୋଭିଡ଼ କଟକଣାର ନିୟମକୁ ମାନି, ମାସ୍କ ପିନ୍ଧି, ସୋସିଆଲ ଡିଷ୍ଟାନ୍ସ ଭିତରେ ରହି ଆଜି ଏହି ଦିବସକୁ ପାଳନ କରୁଛୁ। ଯୋଗ ମଣିଷର ନିହାତି ଆବଶ୍ୟକ। ଆଜିର ସମୟରେ ପ୍ରତି ବ୍ୟକ୍ତି ପାଇଁ ଯୋଗ ନିହାତି ଆବଶ୍ୟକ, କାରଣ ଆମର ଯେଉଁ ଇମ୍ୟୁନିଟି ପାୱାର ବଢ଼ିବା ପାଇଁ ଯୋଗ ନିହାତି ଆବଶ୍ୟକ। ଏହି କରୋନା ମହାମାରୀ ପାଇଁ ଏହି ବାର୍ତ୍ତାକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। ପ୍ରତି ଘରେ ଠାରୁ ଆରମ୍ଭ କରି ଗଳିକନ୍ଦି ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ସମସ୍ତେ ଯେପରି ଏହି ଯୋଗକୁ ଆପଣେଇ ନେଇ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଏ ବିଶ୍ୱକୁ ଶାନ୍ତିର ବାର୍ତ୍ତା ବା ସୁସ୍ଥର ବାର୍ତ୍ତା ଦିଅନ୍ତୁ।
ଆପଣମାନେ ମଧ୍ୟ ଯୋଗ ଶିଖନ୍ତୁ ଓ ସୁସ୍ଥ ଓ ନିରୋଗ ରୁହନ୍ତୁ।
କେନ୍ଦ୍ରାପଡ଼ାରୁ ଧୃତିରଞ୍ଜନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।